ନିରୁପମା, ପ୍ରଥମ ଦିନର ପରୀକ୍ଷା ସରିଯାଇଛି, ଇଂଲିଶ ପେପର ଥିଲା, ବାଣିଜ୍ୟ ଏବଂ ବିଜ୍ଞାନରେ ତ କେମିତି ରହିଲା ପିଲାମାନଙ୍କର ଆଜି ପ୍ରଥମ ଦିନର ପରୀକ୍ଷା, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଶକ୍ତି ସାଇ, ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି ବିଜ୍ଞାନ ଓ ବାଣିଜ୍ୟର ଛାତ୍ରଛାତ୍ରୀମାନେ। ବିଜେବି କଲେଜରୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। 3 ଘଣ୍ଟାର ତାଙ୍କର ଯେଉଁ ପରିଶ୍ରମ, ବର୍ଷ ସାରାର ଯେଉଁ ପରିଶ୍ରମ, 3 ଘଣ୍ଟାରେ ସେମାନେ ଆଜି ଉତ୍ତର ଖାତାରେ ଲେଖି ଫେରିଛନ୍ତି। ତାଙ୍କମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ଜାଣିବା, ଆଜି ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଥିବା ବେଳେ କିଭଳି ରହିଛି, ତାଙ୍କର ଯାହା ପ୍ରିପାରେସନ୍ କରିଥିଲେ ସେଇ ହିସାବରେ ଲେଖିଛନ୍ତି ନା ନାହିଁ, ଆମେ ପଚାରି ଦେଖିବା। ଆଜି ଇଂରାଜୀ ପରୀକ୍ଷା ଥିଲା, ତ କେମିତି ହେଇଛି ତୁମର ପରୀକ୍ଷା? ଆଉ ଯାହା 3 ବର୍ଷ ତମାମର ଥିଲା ତୁମର ପରିଶ୍ରମ, ସେ ପରିଶ୍ରମ କେମିତି ହେଇଛି? ଭଲ ହେଇଛି ପରୀକ୍ଷା?
ନା।
କେମିତି ହେଇଛି ପରୀକ୍ଷା? ନିଶ୍ଚିତ ଭାବରେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ଦେଖିବା। ଆଜି ଫାର୍ଷ୍ଟ ଡେ ଇଂଲିଶ ଏକ୍ଜାମ ଥିଲା, କେମିତି ହେଇଛି ଏକ୍ଜାମ? କେମିତି ହେଇଛି ଏକ୍ଜାମ?
ଭଲ ହେଇଛି।
ଭଲ ହେଇଛି।
ହଁ।
ଯାହା ପ୍ରିପାରେସନ କରିଥିଲ ସେଇ ହିସାବରେ କ୍ୱେଶ୍ଚିନ୍ ଆସିଛି?
ହଁ, ଯେମିତି ପ୍ରିପାରେସନ୍ କରିଥିଲୁ ସେଇ ହିସାବରେ କ୍ୱେଶ୍ଚିନ୍ ଆସିଛି। ସାମ୍ପଲ୍ ପେପର୍ସ ଆସିଯାଇଥିଲା ନା, ତ ଟିକେ ହେଲ୍ପ ମିଳିଗଲା।
ଓକେ, ଯାହା କୁହାଯାଉଥିଲା ଯେ ଏଥର ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହବ ବୋଲି କୁହାଯାଉଥିଲା, ତ କିଛି ଡିଫିକଲ୍ଟ ଥିଲା, ଅଲଗା ଥିଲା ନା
ନା, actually I am from CBSE, ତ ମୋତେ ବେଶୀ ଡିଫିକଲ୍ଟିଜ୍ ଫେସ୍ ହେଲାନି। ମାନେ ଭଲ ଥିଲା ଏକ୍ଜାମ୍, ଓଭରଅଲ୍ ଭଲ ଥିଲା। Thank you.
Thank you. ଯାହା କହୁଥିଲେ, କିଛି ସିବିଏସ୍ଇ ଛାତ୍ରଛାତ୍ରୀ ମଧ୍ୟ ବିଜେବି କଲେଜକୁ ଆସିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି, ତ ତାଙ୍କୁ ବେଶୀ ଡିଫିକଲ୍ଟିଜ ହେଇନି। ଆଉ କିଛି ଛାତ୍ରଛାତ୍ରୀଙ୍କୁ ପଚାରି ଦେଖିବା। ଆଜି ଫାର୍ଷ୍ଟ ଡେ ତୁମର ଏକ୍ଜାମ ଥିଲା, ଇଂଲିଶ ପେପର ଥିଲା, କେମିତି ହେଇଛି ପରୀକ୍ଷା?
ଏକ୍ଜାମ୍ ବହୁତ ଭଲ ହେଇଛି, ଆଉ କ୍ୱେଶ୍ଚିନ୍ ବହୁତ ଭଲ ପଡ଼ିଥିଲା, ପ୍ରିପାରେସନ୍ ବି ଭଲ ହେଇଥିଲା, ତ ଭଲ ହେଇଛି।
ଭଲ ହେଇଛି। ତୁମେ କଣ କହିବ, କେମିତି ଏକ୍ଜାମ ଆଜି ହେଇଛି ପ୍ରଥମ ଦିନରେ ଇଂଲିଶ? ଆଚ୍ଛା, ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହବ ଚଳିତ ବର୍ଷରୁ ବୋଲି କୁହାଯାଇଥିଲା, କିଛି ଅଲଗା ଥିଲା କ୍ୱେଶ୍ଚିନରେ?
ନାଇଁ, କିଛି ଅଲଗା ନଥିଲା। ଆମେ ମାନେ ଆଗରୁ ବି ପ୍ରିପେୟାର ଥିଲୁ, ଯେମିତି କୋଶ୍ଚିନ୍ ଆସିବ, ଟେଷ୍ଟ ପେପର ବଗେରା ପଢ଼ିଥିଲୁ, ଆଉ ଏକ୍ଜାମ୍ ବି ଭଲ ହେଇଛି।
ଯାହା ପ୍ରିପେୟାର କରିଥିଲେ ସେଇ ବିଷୟରେ, ସେଇ ହିସାବରେ କ୍ୱେଶ୍ଚିନ୍ ଆସିଛି?
ହଁ, ଯାହା ପ୍ରିପାରେସନ୍ ହେଇଥିଲା ସେଇ ଅନୁସାରେ ହିଁ କୋଶ୍ଚିନ୍ ଆସିଛି।
କଣ ଆଶା କରୁଛନ୍ତି, ଭଲ ପରୀକ୍ଷା କେତେ କଣ ନମ୍ବର ହେବ, କେମିତି ଆଶା ରଖୁଛନ୍ତି?
ସିଏଚଏସଇରେ ତ ଭଲ ମାର୍କ ସିକ୍ୟୋର କରି ହୁଏନି ଇଂଲିଶରେ, ତଥାପି 70ରୁ 80% ମାର୍କସ୍ ମୁଁ ଇଂଲିଶରେ ଆଶା କରୁଛି। ଆଉ ଓଡ଼ିଆ।
ନେକ୍ସଟ ଏକ୍ଜାମ କଣ ରହିଛି? କେମିତି ଭଲ ପ୍ରିପାରେସନ ମଧ୍ୟ ଭଲ ଚାଲିଛି?
ହଁ, ପ୍ରିପାରେସନ୍ ସବୁ ଭଲ ଭାବରେ କରିଛି।
ଶକ୍ତି ସାହି, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଇଂରାଜୀ ପ୍ରଶ୍ନପତ୍ର ଖୁବ୍ ସହଜ ଆସିଛି ଓ ତାଙ୍କର ଯାହା ପ୍ରିପାରେସନ ଥିଲା ବର୍ଷ ତମାମର ସେଇ ହିସାବରେ ହିଁ ସେମାନେ ପରୀକ୍ଷା ଦେଇଛନ୍ତି। ବହୁତ ଭଲ କ୍ୱେଶ୍ଚିନ୍ ଆସିଥିବାରୁ ବହୁତ ଖୁବ ଖୁସି ଅଛନ୍ତି। ଆଗାମୀ ଦିନରେ ବିଜ୍ଞାନରେ ପିଲା ଫିଜିକ୍ସ ପରୀକ୍ଷା ଦେବେ ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଆ ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ତାଙ୍କର ନେକ୍ସଟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଓ ଯାହା ଓଭରଅଲ୍ ଯଦି ଆମେ ଦେଖିବା ତ ନିଶ୍ଚିତ ବେଶ ଖୁସି ଅଛନ୍ତି ସେମାନେ ତାଙ୍କର ଆଜି ପ୍ରଥମ ଦିନର ପରୀକ୍ଷାକୁ ନେଇ। ଯାହା ମୂଳରୁ ସେମାନଙ୍କର ଡର ରହିଥିଲା ଯେ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେବ, କେମିତି କ୍ୱେଶ୍ଚିନ୍ ପେପର ଆସିବ, ସେସବୁ ଦ୍ୱନ୍ଦ୍ୱ ଦୂର ହେଇଛି। ଆଜି ପ୍ରଥମ ଦିନରେ ହିଁ ଦ୍ୱନ୍ଦ୍ୱ ଦୂର ହେଇଛି। ଆମ ପାଖରେ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ପରୀକ୍ଷା କେମିତି ହେଇଛି। ଆଜି ଫାର୍ଷ୍ଟ ଡେ ଇଂରାଜୀ ପରୀକ୍ଷା ଥିଲା, କେମିତି ହେଇଛି?
ପରୀକ୍ଷା ତ ବହୁତ ଭଲ ହେଇଛି। ଆଶା କରୁଛି 90% ମାର୍କ ରଖିବା ପାଇଁ। ବାକି ଓଡ଼ିଆ ପାଇଁ ପ୍ରସ୍ତୁତି କରୁଛି।
ଓଡ଼ିଆ ପାଇଁ ପ୍ରସ୍ତୁତ ହେଉଛ। ଯାହା କୁହାଯାଉଥିଲା ଯେ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହେବ, ନୂଆ ପ୍ୟାଟର୍ନ ରହିବ, ତ ସେମିତି କିଛି ଡିଫିକଲ୍ଟିଜ ଦେଖିବାକୁ ମିଳିଥିଲା କି ପ୍ରଶ୍ନପତ୍ର ମିଳିବା ପରେ?
ପ୍ରକୃତରେ ଯିଏ ପରିଶ୍ରମ କରିଥିବ ତା ପାଇଁ କିଛି ଡିଫିକଲ୍ଟିଜ୍ ନୁହଁ। ଯେହେତୁ ମୁଁ ପରିଶ୍ରମ କରିଛି ଆଉ ମୋର ସେଲ୍ଫ କନଫିଡେନ୍ସ ଅଛି, ତେଣୁ ଭଲ ହେଇଛି। ମୋର ତ ଭଲ ହେଇଛି, ଆଉ ବାକି କାହାକୁ ଡିଫିକଲ୍ଟିଜ୍ ହେଇଥିବ ମୁଁ ବହୁତ ଭଲ ଅଛି।
ଓଭରଅଲ୍ ପରୀକ୍ଷା ଭଲ ହେଇଛି? ଓକେ, ଆଉ ଯାହା ଅନ୍ୟାନ୍ୟ ବ୍ୟବସ୍ଥା ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ସିଏଚଏସଇ ପକ୍ଷରୁ ବିଭିନ୍ନ କଥା କୁହାହେଇଥିଲା ଯେ କପି ରଖିବା ପାଇଁ ବିଭିନ୍ନ ପ୍ରକାର ହେଇଥିଲା, ସେଭଳି ପରୀକ୍ଷା ହଲ୍ ଭିତରେ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଛି ନା ସୁରୁଖୁରୁରେ ପରୀକ୍ଷା ହୋଇଛି?
ନାଇଁ, ଟିଚର୍ସ ମାନେ ବହୁତ ଭଲ ଭାବରେ ଆମକୁ ସବୁ ସିଟ୍ ଆରେଞ୍ଜମେଣ୍ଟରେ ବସେଇଲେ ଆଉ ଶୃଙ୍ଖଳିତ ଭାବରେ ଆମେ ପରୀକ୍ଷା ଦେଲୁ ଖୁବ୍ ଶାନ୍ତ ପରିବେଶରେ। ତ ଭଲ ଲାଗିଲା ଯେ ଏତେ ଷ୍ଟ୍ରିକ୍ଟଲି ପରୀକ୍ଷା ହେଉଛି ଆଉ କପି ହଉନି ସ୍ପେଶାଲ।
ନିଶ୍ଚିତ ଭାବରେ ଶକ୍ତି ସାଇ, ଯେଉଁ କଥା ସିଏଚଏସଇ ପକ୍ଷରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ାକଡ଼ି ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ପରୀକ୍ଷା ଦେବେ ସେଥିପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଓ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହିଥିଲା ଯେ ସେମାନେ ମଧ୍ୟ ଖୁବ୍ ଶାନ୍ତଶିଷ୍ଟ ବାତାବରଣରେ ପରୀକ୍ଷା ଦେଇଛନ୍ତି, ଭଲରେ ପରୀକ୍ଷା ଦେଇଛନ୍ତି ଓ ପ୍ରଥମ ଦିନର ପରୀକ୍ଷା ଖୁବ୍ ଭଲ ହୋଇଛି।